Hello learners, welcome back to Study with Ajit. ତ ଫ୍ରେଣ୍ଡସ୍, ବହୁତ ପ୍ରତୀକ୍ଷାର ଅନ୍ତ ଘଟିଛି। ତ ଆପଣମାନଙ୍କର ଓଷ୍ଟେଟ୍ ରେଜଲ୍ଟ ଆପଣମାନଙ୍କୁ ଖୁବ୍ ଶୀଘ୍ର ବାହାରିବା ପାଇଁ ଯାଉଛି। ତ ମୁଁ ଆପଣମାନଙ୍କୁ ଯେଭଳି ଭାବରେ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ିକରେ ମଧ୍ୟ କହିଥିଲି, ଆପଣମାନଙ୍କର +2 ରେଜଲ୍ଟ ସହିତ ସାଇମୁଲଟେନିୟସଲି ଓଷ୍ଟେଟ୍ର ରେଜଲ୍ଟ ମଧ୍ୟ ଡିକ୍ଲେୟାର ହେବ। ତ +2 ରେଜଲ୍ଟ ଅଲରେଡ଼ି ଡିକ୍ଲେୟାର ସରିଛି। ତ ଓଷ୍ଟେଟ୍ର ରେଜଲ୍ଟ ମଧ୍ୟ ଆପଣମାନଙ୍କୁ ପବ୍ଲିଶ ହେବାକୁ ଯାଉଛି। କେବେ ପବ୍ଲିଶ ହେବାକୁ ଯାଉଛି ନା 14 ତାରିଖ ଦିନ, ଅର୍ଥାତ୍ ଆସନ୍ତାକାଲି ଆପଣଙ୍କର ଓଷ୍ଟେଟ୍ ରେଜଲ୍ଟ ପବ୍ଲିଶ ହେବା ପାଇଁ ଯାଉଛି। ତେବେ କହି ରଖୁଛି, ଆମର ଓଷ୍ଟେଟ୍ ଏକ୍ଜାମ୍ 22 ତାରିଖ ଦିନ ହୋଇଥିଲା, 22/1/2020ରେ। ତେବେ 22/1/2020ରେ ଏକ୍ଜାମ୍ ସରିବା ପରେ ଆମର ଯେଉଁ ଫାଇନାଲ୍ ସ୍କୋରିଂ ବାହାରିଥିଲା, ତ ତାକୁ ବେସ୍ କରିକି ଏଠି କ୍ଲିଅରଲି ମେନସନ୍ କରାଯାଇଛି। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, the result have been processed on the basis on the revised and final scoring is prepared by board and OMR answer sheet. ତ ଯେଉଁ ଆନ୍ସର୍ କି ଆମର ବାହାରିଥିଲା, ତ ତାକୁ ବେସ୍ କରିକି ଏଠି କ'ଣ ନା ରେଜଲ୍ଟକୁ ଡିକ୍ଲେୟାର କରାଯିବ। ତ ଯେଉଁ ପ୍ରଶ୍ନ ସୃଷ୍ଟି ହେଉଥିଲା ଗ୍ରେସ୍ ମାର୍କ ପାଇଁ, ଦାବି ଉଠୁଥିଲା ଗ୍ରେସ୍ ମାର୍କ ପାଇଁ, ତେବେ ମେ ବି ଏଠି ସେଠି କିଛି ବି କ୍ଲିଅରଲି ମେନସନ୍ କରାଯାଇ ନାହିଁ କି ଆପଣଙ୍କର ଗ୍ରେସ୍ ମାର୍କ କେତେ ମିଳିବ, କ'ଣ ମିଳିବ। ତ ମେ ବି ଆପଣଙ୍କର ଏଠି ଗ୍ରେସ୍ ମାର୍କ ମିଳି ନପାରେ। ତ ଆପଣମାନଙ୍କର କ'ଣ ରହିଛି ମତାମତ, ନିହାତି ଭାବରେ ମୋତେ କମେଣ୍ଟ ବକ୍ସରେ ଲେଖି ଜଣାଇ ପାରିବେ। ତେବେ ଫ୍ରେଣ୍ଡସ୍, ଆପଣମାନେ ରେଜଲ୍ଟକୁ www.ostet.co.in, ଯାହାର ଅଫିସିଆଲ୍ ୱେବସାଇଟ୍, ତ ସେଠି ଯାଇ ଆପଣମାନେ ଯେଉଁ ରେଜିଷ୍ଟର୍ଡ଼ ଇମେଲ୍ ID ଆଉ ପାସୱାର୍ଡ଼କୁ ୟୁଜ୍ କରିକି ନିଜର ରେଜଲ୍ଟକୁ ଦେଖିପାରିବେ। ତ ମୁଁ ତା'ର ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ତ ଯଦି ଆପଣମାନେ ଦେଖୁଥିବେ, ତାହେଲେ ଆପଣମାନେ ସିଧାସଳଖ ସେଠି କ୍ଲିକ୍ କରିକି ନିଜ ରେଜଲ୍ଟକୁ ପାଇପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଗୋଟେ ଛୋଟ ଇନଫର୍ମେଟିଭ୍ ଭିଡ଼ିଓ ଓଷ୍ଟେଟ୍ ରେଜଲ୍ଟକୁ ନେଇକି। ବହୁ ପିଲାମାନଙ୍କର ବହୁତ ଦିନରୁ ୱେଟ୍ ଥିଲା କି କେବେ ରେଜଲ୍ଟ ପବ୍ଲିଶ ହେବାକୁ ଯାଉଛି, କିଭଳି ଭାବେ ରେଜଲ୍ଟ ରହିବ, ଗ୍ରେସ୍ କ'ଣ ରହିବ। ତେବେ ଆପଣଙ୍କର ରେଜଲ୍ଟକୁ ନେଇକି କ'ଣ ମତାମତ ରହିଛି, ମୋତେ ନିହାତି ଭାବରେ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଭିଡ଼ିଓ ଯଦି ଆପଣଙ୍କୁ କିଛି ବି ଟିକେ ମାତ୍ରାରେ ଭଲ ଲାଗିଛି, ତାହେଲେ ଲାଇକ୍ କରିବେ ଏବଂ ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲକୁ ଭ୍ୟୁ କରୁଥିଲେ ଡେଫିନେଟଲି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେଥିପାଇଁ ଦିଅନ୍ତୁ ମୋତେ ବିଦାୟ। ଜୟ ଜଗନ୍ନାଥ।